କିନ୍ତୁ ଆମର ଯେଉଁ ରହୁଛି, ଯେଉଁ ଦେଖିବା ଯଦି ଖାସ କରିକି ଯେଉଁ ବର୍ଷା ରହିଛି, ଯେଉଁ ଜୁନ୍ର ପ୍ରଥମ ସପ୍ତାହ ତଥା ଯେଉଁ ତା ପର ସମୟ ରହୁଛି, ଯେଉଁଟାକି ଗତକାଲି ସୁଦ୍ଧା ପାଖାପାଖି 10.7 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟା ପାଖାପାଖି 50 ମିଲିମିଟର ଉପରେ ବର୍ଷା ହେବା କଥା ଏଇ ସମୟରେ। କିନ୍ତୁ ଆମର ଯେଉଁ ପ୍ରାକ୍ ମୌସୁମୀର ବର୍ଷାର ପରିମାଣ ଓଡ଼ିଶାରେ ପ୍ରାୟ କମିଛି। ତା ପ୍ରଭାବରେ ଆମେ ଦେଖିବା ପାଖାପାଖି 79% ବର୍ଷା କମ୍ ହେଇଛି। ଯଦି ଦେଖିବା ପ୍ରାୟ 3ଟି ଜିଲ୍ଲାରେ ଆପଣଙ୍କର ବର୍ଷା ଆଦୌ ହୋଇନି, ଯେଉଁଥିରେ କି ସୋନପୁର ରହୁଛି, ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ବି ମାଲକାନଗିରି ଥିଲା, ନୂଆପଡ଼ା କିଛି ଜିଲ୍ଲା ଆମର ରହିଥିଲା ଆଦୌ ବର୍ଷା ହେଇନି। ତା ଛଡ଼ା ଆହୁରି 3ଟି ଜିଲ୍ଲାରେ ଆମର 60% କିମ୍ବା ତାଠାରୁ ଅଧିକ ନିଅଣ୍ଟିଆ ରହିଛି। ଏଇ 6ଟି ଜିଲ୍ଲା ବ୍ୟତୀତ ଆମର ପାଖାପାଖି ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଅବଶିଷ୍ଟ 24ଟି ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା, ଅର୍ଥାତ୍ 20% ରୁ 59% ପର୍ଯ୍ୟନ୍ତ ବର୍ଷା କମ୍ ରେକର୍ଡ଼ ହୋଇଛି। ଆଉ ଅନୁମାନ କରାଯାଉଛି ଯେଉଁ ମୌସୁମୀର ବର୍ତ୍ତମାନ ଯେଉଁ ପାଗ ରହୁଛି, ଧୀରେ ଧୀରେ ଆମର ତାପମାତ୍ରା ଆସନ୍ତାକାଲିଠାରୁ କମିବ 2 ଦିନ ମଧ୍ୟରେ। ତାପରେ ଆପଣଙ୍କ ଧୀରେ ଧୀରେ ପାଗ ଅନୁକୂଳ ହେବ ଏବଂ ବର୍ଷା ଯାହା ପରବର୍ତ୍ତୀ ସମୟରେ ବର୍ଷାର ପ୍ରଭାବ ବଢ଼ିବ ସାମାନ୍ୟ। ଆଜି ଆମର କିଛି ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ଅନୁମାନ କରାଯାଉଛି, କିନ୍ତୁ day 3, day 4, day 5 ଏହି ସମୟରେ ଆମର ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବ ଏବଂ 2ରୁ 3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ପାଇଁ ବର୍ତ୍ତମାନ ସ୍ଥିତି ଅନୁକୂଳ ରହିଛି। ତା ଛଡ଼ା ତାପମାତ୍ରା କଥା ଯଦି କହିବା, ବର୍ତ୍ତମାନ ଯେଉଁ ରହୁଛି ପ୍ରାୟ ଓଡ଼ିଶାର ଅନେକ ସ୍ଥାନରେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହି ପ୍ରକାର ତାତି ଆମର ଆଗାମୀ 2 ଦିନ ଆଜି ଏବଂ ଆସନ୍ତାକାଲି ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଡେ 3 ଡେ 4ରେ ଆମର ଯାହା ଅନୁମାନ କରାଯାଉଛି, ଓଡ଼ିଶାର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁମାନ କରାଯାଉଛି, ଯେଉଁଟା ବିକ୍ଷିପ୍ତ ବର୍ଷାରୁ ସାମାନ୍ୟ ବୃଦ୍ଧି ହେବ, ଯେଉଁଟାକି ଅନୁମାନ କରାଯାଉଛି 50% ସ୍ଥାନ କିମ୍ବା ତାଠାରୁ ଅଧିକ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ପରବର୍ତ୍ତୀ ସମୟରେ ସାମାନ୍ୟ ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ, ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମଧ୍ୟ ବର୍ଷା ବଢ଼ିବ। ତା ଛଡ଼ା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 13, 14, 15 ଏଇ ଯେଉଁ 3 ଦିନ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଜିଲ୍ଲା ଗୁଡ଼ିକରେ।
ସାର୍, ଆଜି କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି, ଟ୍ୱିନ୍ ସିଟି ପାଇଁ କ'ଣ ରହିବ?
ଦେଖନ୍ତୁ, ଟ୍ୱିନ୍ ସିଟି ପାଇଁ ବିଶେଷ ଆମର ବର୍ତ୍ତମାନ ଯେଉଁ ରହୁଛି, ଯେହେତୁ ଜଳୀୟ ବାଷ୍ପର ପରିମାଣ ବର୍ତ୍ତମାନ ଦେଖିବା ଯଦି କମ୍ ରହୁଛି, ଆଜି ଯେଉଁ ବର୍ତ୍ତମାନ 11:30 ସମୟରେ ଯେଉଁ ତାପମାତ୍ରା ରେକର୍ଡ଼ କରାଯାଇଛି, ଭୁବନେଶ୍ୱର ପାଖାପାଖି 36.8 ଡିଗ୍ରୀ ବର୍ତ୍ତମାନ ଦିନ 11:30 ସୁଦ୍ଧା ରେକର୍ଡ଼ କରାଯାଇଛି। ଅନୁମାନ କରାଯାଉଛି ଆଜି 39 ଡିଗ୍ରୀରୁ 40 ଡିଗ୍ରୀ ମଧ୍ୟରେ ଦିନ ତାପମାତ୍ରା ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଟ୍ୱିନ୍ ସିଟିରେ। ତା ଛଡ଼ା ଯେଉଁ ଆର୍ଦ୍ରତା ରହୁଛି 50% ରହୁଛି, ଯେଉଁଟାକି କିଛି ଦିନ ପୂର୍ବରୁ 65% କିମ୍ବା ତାଠାରୁ ଅଧିକ ରହୁଥିଲା। ତେଣୁ ସାମାନ୍ୟ ଗୁଳୁଗୁଳି କମ୍ ରହୁଛି, କିନ୍ତୁ ତାପମାତ୍ରା ସେଇ ପରିମାଣରେ ଅଧିକ ବୃଦ୍ଧି ହୋଇଛି। ତେଣୁ ତାପମାତ୍ରା ପ୍ରାୟ ଅଞ୍ଚଳ ଅନେକ ସ୍ଥାନରେ ଓଡ଼ିଶାରେ ବର୍ତ୍ତମାନ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।